ଯାହାର ନିଜ ସ୍ୱାମୀ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ, ସିଏ ପୁଣି ସ୍ୱାମୀ ପାଇଁ ବ୍ରତ ରଖୁଛି। ଆଶ୍ଚର୍ଯ୍ୟ। ମୁଁ ବୁଝିପାରୁନି ତମେ ଆଜିକାଲି ଏତେ ଦେଖେଇ ହଉଛ କ'ଣ ପାଇଁ?
ସବୁଠୁ ବଡ଼ କଥା ହେଲା ଗୌରବ, ମୁଁ ଏ ବ୍ରତ କେବଳ ତମ ପାଇଁ କରୁନି, ମୁଁ ଏ ବ୍ରତ କରୁଛି ଏ ଘରର ମଙ୍ଗଳ ପାଇଁ। ଏ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇ ଏ ଘରକୁ ସୁଖ ଶାନ୍ତି ଫେରେଇ ଆଣିବା ପାଇଁ। ଇଏ ଗୋଟେ ବୋହୂ ଆଉ ପତ୍ନୀର କର୍ତ୍ତବ୍ୟ, ଯାହା ମୁଁ ପୁରା କରୁଛି। ତମକୁ ମୋର ଏସବୁ ଦେଖେଇଲା ଭଳି ଲାଗୁଥାଇପାରେ, କିନ୍ତୁ ମୁଁ ତମକୁ ବାହା ହେଇଛି ଗୌରବ। ମୋର ସାରା ଜୀବନ ତମ ସାଙ୍ଗରେ ବିତେଇବାର ଅଛି। ମୁଁ ତମକୁ ଏବେ ବି ଭଲ ପାଏ, ସେଥିପାଇଁ ମୁଁ ମୋ ପତ୍ନୀ ଧର୍ମ ପାଳନ କରୁଛି। ପୂଜା ଆରମ୍ଭ ହବ, ଶୀଘ୍ର ତଳକୁ ଆସ, ନହେଲେ ବଡ଼ ମା ତମକୁ ଯାହା କହିବେ ସେଥିପାଇଁ ମୁଁ ଦାୟୀ ହେବିନି।
ଇଏ ରିମଝିମ୍ ବି ନ ଆଜିକାଲି ଇଏ ବହୁତ ଚାଲାକ ହେଇଗଲେଣି। କଥାରେ କଥାରେ ମତେ ବଡ଼ ମାଙ୍କ ଧମକ ଦେଇଗଲେ। ଏବେ ତ ମତେ ସେଠିକି ଯିବାକୁ ହିଁ ପଡ଼ିବ।
ଓମ୍ ଗଣେଶ ଅମ୍ବିକାଭ୍ୟାଂ ସ୍ୱାହା। ଓମ୍ ସୂର୍ଯ୍ୟନାରାୟଣାୟ ସ୍ୱାହା। ଓମ୍ ଏକଦନ୍ତାୟ ସ୍ୱାହା। ଓମ୍ ଅମ୍ବେ ସ୍ୱାହା। ଓମ୍ ଅମ୍ବିକେ ସ୍ୱାହା। ଓମ୍ ରବି ମହାଗ୍ରହାୟ ସ୍ୱାହା। ଏବେ ପୂଜା ଭୋଗ ସମର୍ପଣ କରନ୍ତୁ। ଏବେ ହୋମ ସରିଲା ମା। ଏବେ ଆପଣମାନେ ସମସ୍ତେ ମନେ ମନେ ଘରର ସୁଖ ଶାନ୍ତି କାମନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ସ୍ୱସ୍ତି ଇନ୍ଦ୍ର ବୃଦ୍ଧସ୍ରବାଂ ସ୍ୱସ୍ତି ପୁରୁଷା ବିଶ୍ୱବେଦା।
ଆରେ ଜଲ୍ଦି ତମ ପ୍ରାର୍ଥନା ସାର, ଯାହା ତ ସୁଖ ଶାନ୍ତି ଆସିବ। ଛାଡ଼, ଭୋକରେ ମୋ ପେଟ ଜଳିଲାଣି। ଜଲ୍ଦି ପୂଜା ସରିଲେ ଆଗେ ପେଟେ ଖାଇବି, ଆଉ ତାପରେ ୟାକୁ ବି ବିଷ ଭୋଜନ କରେଇବାର ଅଛି ମତେ। ଘରେ ସମସ୍ତେ ଏବେ ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରୁଛ ନା? ଆଉ ମାତ୍ର କିଛି ମିନିଟ୍ ପରେ ସମସ୍ତଙ୍କ କାନ୍ଦ ବୋବାଳିରେ ଏ ଘର ଫାଟି ପଡ଼ିବ। ତୁ ଆଜି ଯିବୁ ପଲ୍ଲବୀ, କାରଣ ଶାସ୍ତ୍ର କହିଛି ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଲି।
ହେ ପ୍ରଭୁ, ଆଜି ବହୁତ ବଡ଼ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛି ମୁଁ। ମୋର ଏ ଧର୍ମ ଯୁଦ୍ଧରେ ସତର ଜୟ ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ।
ଏବେ ପୂଜା ସମାପ୍ତ ହେଲା, ଆପଣମାନେ ପ୍ରସାଦ ପାଇପାରନ୍ତି। ମୁଁ ଏବେ ଆସୁଛି। ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଚାଲନ୍ତୁ ଆମେ ସମସ୍ତେ ଏବେ ଖାଇବା। ରିମଝିମ୍, ପଲ୍ଲବୀ, ରୂପସା, ତମେ ତିନି ଜଣ ମନ ଦେଇ ଗୋଟେ କଥା ଶୁଣ। ଏ ବ୍ରତର ନିୟମ ଅନୁସାରେ ଆମେ ସମସ୍ତେ ଗୋଟେ ଥର ଲେଖେ ଖାଇସାରିଲା ପରେ ତାପରେ ଯାଇ ତମେ ତିନି ଜଣ ଖାଇବ, ହେଲା? ଚାଲନ୍ତୁ। ଭାଇ, ଆପଣ ଆଗେ ଖାଇବା ଆରମ୍ଭ କରନ୍ତୁ। ବାସ୍, ଏବେ ତମେ ତିନି ଜଣ ପାଟି ପାଖକୁ ଖାଇବା ନେଇ ବ୍ରତ ଭାଙ୍ଗ।
ଆଣ୍ଟି, ମୁଁ ଆମ ତିନି ଜଣଙ୍କ ଭୋଗ ଥାଳି ଏଠିକି ନେଇ ଆସୁଛି।
ସାନମା, ମୋର ବି ଟିକେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାସ୍, ମୋ କାମ ତ ସରିଗଲା। ଏବେ ଏ ପଏସନ୍ ଆଉ କିଛି ଘଣ୍ଟା ପରେ ତାର ପ୍ରଭାବ ଦେଖେଇବା ଆରମ୍ଭ କରିଦେବ। ଏମିତିକି ଏ ପଏସନ୍ ଖାଦ୍ୟରେ ମିଶା ହେଇଛି ଏ କଥା ଖାଇବା ଟେଷ୍ଟରୁ କିଛି ବି ଜଣାପଡ଼ିବନି। ତେଣୁ କାହାରି ସନ୍ଦେହ ମୋ ଉପରକୁ ଆସିବନି। ଗୁଡ୍ ବାଏ ଡିଅର୍ ପଲ୍ଲବୀ, ତୁ ମୋର କେବେ ବି ମନେ ପଡ଼ିବୁନି। ଆମେ ତାହେଲେ ଖାଇବା ଆରମ୍ଭ କଲୁ ଆଣ୍ଟି।
ରହ ରୂପସା,
ଏବେ ପୁଣି କ'ଣ ହେଲା?
ଏ ବ୍ରତର ଆଉ ଗୋଟେ ଶେଷ ନିୟମ ବାକି ଅଛି। ଖାଦ୍ୟ ଖାଇ ବ୍ରତ ଭାଙ୍ଗିବା ପୂର୍ବରୁ ଆମ ଘର ଲୋକ ସମସ୍ତଙ୍କ ଆଗରେ ଆମର କିଛି ସିକ୍ରେଟ, ଯାହା ଆମେ ସମସ୍ତଙ୍କ ଆଗରେ ଲୁଚେଇ ରଖିଛେ, ବା ଆମର କିଛି ଭୁଲ ନିଜ ମୁହଁରେ ସମସ୍ତଙ୍କ ଆଗରେ ସ୍ୱୀକାର କରିବା। ପ୍ରଥମ କନଫେସନ୍ ମୁଁ ମୋ ପାଖରୁ ଷ୍ଟାର୍ଟ କରୁଛି।
ପଲ୍ଲବୀ ପୁଣି ଘର ଲୋକଙ୍କ ପାଖରେ କ'ଣ ଲୁଚେଇ ରଖିଛି?
ଆଦର୍ଶ, ମୁଁ ଏବେ ବାଧ୍ୟ ହେଇ ସମସ୍ତଙ୍କ ଆଗରେ ଆମ ସିକ୍ରେଟ କହିବାକୁ ଯାଉଛି। I am sorry. Actually ସତ କଥା ହେଲା, ମୁଁ ଆଉ ଆଦର୍ଶ ଆମେ ପୁଣି ଥରେ ବିବାହ କରିନୁ। ସମସ୍ତଙ୍କ ଆଗରେ କେବଳ ବାହା ହେବାର ନାଟକ କରିଛୁ।
ବାହା ହବାର ନାଟକ କରୁଛନ୍ତି ଏ ଦି ଜଣ ଯାକ, ବାହା ହବାର ନାଟକ।
ତୁ ଇଏ କ'ଣ କହୁଛୁ ପଲ୍ଲବୀ? ମୋର ତୋ କଥା ବିଶ୍ୱାସ ହଉନି। ତମେ ଏ କଥା ଜାଣିଥିଲ ମମତା?
ନାଇଁ ଦିଦି, ମୁଁ ଏ କଥା ଜାଣିନି। ବିନୋଦ, ତମେ?
କିନ୍ତୁ ତମେ ଦୁଇ ଜଣ ଏମିତି ନାଟକ କରୁଛ କାହିଁକି?
କାହିଁକିର କାରଣ ଅଛି ବାବା, ସେ କାରଣ ଏବେ ସମସ୍ତଙ୍କୁ ଜଣାପଡ଼ିଯିବ। ଆମେ ଏ ନାଟକ ରୂପସାକୁ ବୁଦ୍ଧି ଶିଖେଇବା ପାଇଁ କରିଥିଲୁ।
ଆପଣମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି ସବୁ କଥା କହିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ରୂପସାକୁ ତା ସିକ୍ରେଟ କହିବା ପାଇଁ ସୁଯୋଗ ଦଉଛି।
ନାଇଁ ପଲ୍ଲବୀ, ତମ ଦି ଜଣଙ୍କ ଠାରୁ ବଡ଼ ମୁଁ, ତେଣୁ ମୋତେ ଆଗ ମୋ ସିକ୍ରେଟ୍ କହିବାକୁ ଦିଅ। ମା, ସତ କଥା ହେଲା, ମୁଁ ସେତେବେଳେ ଯେଉଁ ପ୍ରେଗନେଣ୍ଟ ଥିଲି ଆଉ ମୋ ପ୍ରେଗନେନ୍ସି ନଷ୍ଟ ହେଇଯାଇଥିଲା ବୋଲି କହୁଥିଲି, ସେ ସବୁ ମିଛ। ମୁଁ ସେତେବେଳେ ପ୍ରେଗନେଣ୍ଟ ନଥିଲି ମା, ବରଂ ପ୍ରେଗନେଣ୍ଟ ଥିବାର ନାଟକ କରୁଥିଲି। ଆଉ ସେ ନାଟକ କରିବା ପାଇଁ କହିଥିଲା ମୋତେ ରୂପସା, କିନ୍ତୁ ସେ ବିପଦରୁ ଉଦ୍ଧାର କରିଥିଲା ମୋତେ ପଲ୍ଲବୀ।
ଏତିକି ବେଳକୁ ଇଏ ବି ଏଇ କଥା କହିବାର ଥିଲା।
ତମମାନଙ୍କର ଆଜି କ'ଣ ସବୁ ହେଇଛି? ତମମାନେ ଆମ ଆଗରେ ଏ କି କଥା ସବୁ କହୁଛ? ଆମ ବଡ଼ମାନଙ୍କର ମଜାକ ଉଡ଼ୁଛ ତମମାନେ।
ମୋତେ କ୍ଷମା କରିଦିଅନ୍ତୁ ବାପା, ମା, ଆପଣ ବି ମୋତେ କ୍ଷମା କରିଦିଅନ୍ତୁ। ସତରେ ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ଏବେ ନିଜକୁ ବଦଳେଇ ଦେଇଛି ମା, ଭଲ ହେବାକୁ ଚେଷ୍ଟା କରୁଛି। ଆଉ ଏଥିପାଇଁ ମୋତେ ବଡ଼ ବାପାଙ୍କ ପାଖରୁ ବହୁତ ସାହାଯ୍ୟ ମିଳିଛି।
ରୂପସା, ତୁ ଏବେ ତୋ କଥା କହ।
ମୁଁ କ'ଣ ଜୋର ଜବରଦସ୍ତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇବି? ମୋର କୌଣସି ସିକ୍ରେଟ୍ ନାହିଁ। ମୁଁ କାହା ପାଖରେ କିଛି ଲୁଚେଇ ରଖିନି। I am a clean girl. ମୁଁ ବୁଝିପାରୁନି ତୁ ଏସବୁ କାହିଁକି କରୁଛୁ ପଲ୍ଲବୀ, କାହିଁକି ମୋ ଟାଇମ୍ ୱେଷ୍ଟ କରୁଛୁ? ଚାଲନ୍ତୁ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ମତେ ବି ବହୁତ ଜୋରରେ ଭୋକ ଲାଗିଲାଣି, କାରଣ ଏସବୁ ବ୍ରତ ଉପାସ ରଖିବାର ମୋର ଅଭ୍ୟାସ ନାହିଁ ନା। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ମୁଁ ବି ମୋ ଖାଇବା ଆରମ୍ଭ କରି ମୋ ବ୍ରତ ଭାଙ୍ଗୁଛି।
ଠିକ ଅଛି ରୂପସା, ତୁ ତୋ ସିକ୍ରେଟ ସମସ୍ତଙ୍କ ଆଗରେ ନ କହିଲେ ବି ତୋ ସିକ୍ରେଟ କ'ଣ ସେ କଥା ମୋତେ ଜଣାଅଛି। ଗୋଟେ ନୁହଁ ବରଂ ଦି ଦିଟା ସିକ୍ରେଟ।
ପଲ୍ଲବୀ, ଏସବୁ କଥା ଆମେ ପରେ ହେଇପାରିବା।
ନାଇଁ ବାବା, ମୋତେ ଆପଣ କିଛି ସମୟ ଦିଅନ୍ତୁ। ତାପରେ କେବଳ ଆପଣ କ'ଣ, ଆମେ ଏଠି ଯେତେ ଯିଏ ବି ପ୍ରେଜେଣ୍ଟ ଅଛୁ ସମସ୍ତେ ଜାଣିଯିବେ ମୁଁ ଏସବୁ କାହିଁକି କରୁଛି। ପ୍ଲିଜ୍।
ଆପଣ ଏବେ ପ୍ଲିଜ୍ ଭିତରକୁ ଆସନ୍ତୁ।
ବନ୍ଦ କର ଏସବୁ।
ଏଠି ମୋ ଝିଅ ଭୋକରେ ଛଟପଟ ହେଇ ତା ଜୀବନ ଗଲା ଭଳି ଅବସ୍ଥା ହେଲାଣି, ସେଥିପାଇଁ କାହା ମନରେ ଚିନ୍ତା ନାହିଁ। ଆଉ ସମସ୍ତେ ଏଠି ଭାଗବତ ଶୁଣିଲା ଭଳି ପଲ୍ଲବୀର କଥାକୁ ପିଇ ଯାଉଛନ୍ତି। ରୂପସା, ଚାଲ ଯିବା। ମୁଁ ତୋ ପାଇଁ ଘରେ ବହୁତ ବଢିଆ ଖାଇବା ତିଆରି କରି ରଖିଛି, ଆରାମରେ ବସି ଖାଇବୁ ସେଠି। ଚାଲ।
ଏଠୁ କେହି କୁଆଡ଼େ ବି ଯାଇପାରିବେନି। ମ୍ୟାମ୍, ଯେତେବେଳେ ମୋର ମିସକ୍ୟାରେଜ୍ ହେଇଥିଲା ସେତେବେଳେ ମୋର କିଛି ଟ୍ୟାବଲେଟ୍ ଏପଟ ସେପଟ ହେଇଥିଲା। ଆପଣ ମୋତେ ସେତେବେଳେ କହୁଥିଲେ ନା?
ହଁ।
ପ୍ଲିଜ୍ ମ୍ୟାମ୍, ଆପଣ ସେତେବେଳେ ମୋତେ କ'ଣ କହୁଥିଲେ ଏଠି ସମସ୍ତଙ୍କ ଆଗରେ କୁହନ୍ତୁ।
ଟ୍ୟାବଲେଟ୍ ଗଡ଼ବଡ଼ ହେଇଥିଲା? କ'ଣ ହେଇଛି ମ୍ୟାମ୍? ଆପଣ ସେତେବେଳେ କହୁଥିଲେ ପଲ୍ଲବୀର ମିସକ୍ୟାରେଜ୍ ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ନୁହଁ ବରଂ ଇଣ୍ଟରନାଲ ପ୍ରୋବ୍ଲେମ୍ ଲାଗି ହେଇଛି।
ମିସକ୍ୟାରେଜର ଏକ୍ଜାକ୍ଟ କାରଣ କିଛି ଜଣାପଡ଼ିନି, କିନ୍ତୁ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ଯୋଗୁଁ ତାଙ୍କର ମିସକ୍ୟାରେଜ ହେଇନି।
ମୁଁ ସେତେବେଳେ ଏ କଥା ଉପରେ ଏତେ ଫୋକସ୍ କରିନଥିଲି। ଭଲ ହେଇଛି ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ, ଆଉ ପଲ୍ଲବୀ ବି ଠିକ୍ ସମୟରେ ଏ କଥାଟା ମନେ ପକେଇଦେଲା। ଏବେ ମୋତେ ଆପଣ କହିବେ କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି?
ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ପ୍ରେସକ୍ରିପସନରେ ପଲ୍ଲବୀଙ୍କ ପାଇଁ ମୁଁ ଯେଉଁ ମେଡ଼ିସିନ ଲେଖିଥିଲି ସେହି ହିସାବରେ ତାଙ୍କୁ ଏଇ ମେଡ଼ିସିନ ଦେବାର ଥିଲା, କିନ୍ତୁ ତାଙ୍କର ଯେଉଁଦିନ ମିସକ୍ୟାରେଜ ହେଇଥିଲା ସେଇଦିନ ବ୍ଲଡ଼ ସାମ୍ପଲରେ ମୁଁ ଏଇ ମେଡ଼ିସିନ ପାଇଥିଲି। ଆକ୍ଚୁଆଲି ଏଇ ମେଡ଼ିସିନ ଚେଞ୍ଜ କରାଯାଇ ତା ଜାଗାରେ ପଲ୍ଲବୀଙ୍କୁ ଏଇ ନକଲି ମେଡ଼ିସିନ ଖାଇବାକୁ ଦିଆଯାଇଥିଲା। ଗୋଟେ କଥା ମନେ ରଖନ୍ତୁ, ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯଦି ଏଇ ମେଡ଼ିସିନ ଖାଏ ତାହେଲେ 98% ମିସକ୍ୟାରେଜ ହେବାର ଚାନ୍ସ ଥାଏ। ପଲ୍ଲବୀର ମିସକ୍ୟାରେଜ ଏଇ ଚେଞ୍ଜ ହେଇଥିବା ମେଡ଼ିସିନ ଯୋଗୁଁ ହେଇଛି।
ପଲ୍ଲବୀ ପାଇଁ ସବୁ ମେଡ଼ିସିନ ତ ମୁଁ ନିଜେ ମେଡ଼ିସିନ ଷ୍ଟୋରରୁ କିଣିକି ଆଣିଛି। ଏମିତିରେ ମେଡ଼ିସିନ ଷ୍ଟୋର ବାଲା ଠିକ୍ ମେଡ଼ିସିନ ଦେଇଛନ୍ତି ନା ନାହିଁ ସେଥିପାଇଁ ତ ମୁଁ ପ୍ରେସକ୍ରିପସନରେ ସବୁ ମେଡ଼ିସିନ ମିଳେଇକି ଦେଖିଛି ବି। ତାହେଲେ ମେଡ଼ିସିନ ଚେଞ୍ଜ କଲା କିଏ?
ରୂପସା।
ତୁ ଏ କ'ଣ କହୁଛୁ ପଲ୍ଲବୀ? ରୂପସା ମେଡିସିନ ଚେଞ୍ଜ କରିଛି? ଏ ଘରର ଉତ୍ତରାଧିକାରୀକୁ ଜାଣିଶୁଣି ମର୍ଡର କରିଛି? It's a pre-planned murder case.
ନାଇଁ, ମୁଁ ଏସବୁ କିଛି ବି କରିନି। ପଲ୍ଲବୀ ମୋ ନାଁରେ ମିଛ କହୁଛି।
ବାବା, ମାମା, ମୁଁ ଆଦର୍ଶଙ୍କର ରାଣ ଖାଇ କହୁଛି, ମୁଁ ସତ କହୁଛି। ଏଇ ରୂପସା ହିଁ ମୋ ମେଡିସିନ ବଦଳେଇଛି।
ଇଏ ସବୁ ମିଛ ମାମା, ଜାଣି ଶୁଣି ଆପଣଙ୍କ ସାମ୍ନାରେ ମତେ ଫସେଇବାକୁ ଚେଷ୍ଟା କରୁଛି ଏ ପଲ୍ଲବୀ। ପଲ୍ଲବୀ, ତୋ ମେଡିସିନ ସବୁ କିଏ କିଣିକି ନଉଥିଲା? ମାମା ନା? ତ ତୋ ମେଡିସିନ କିଏ ବଦଳେଇଲା ସେ କଥା ତୁ ତାଙ୍କୁ ପଚାର, ମତେ କାହିଁକି ଦୋଷ ଦଉଛୁ?
ପଲ୍ଲବୀ, ଆଦର୍ଶ, ମତେ ବିଶ୍ୱାସ କର, ମୁଁ ମେଡିସିନ ଚେଞ୍ଜ କରେନି। ଆରେ ତମମାନଙ୍କ ସନ୍ତାନକୁ ନେଇ ସବୁଠୁ ବେଶୀ ଏକ୍ସାଇଟେଡ୍ ମୁଁ ଥିଲି। ମୁଁ ମହାପାତ୍ର ଖାନଦାନର ଉତ୍ତରାଧିକାରୀ ବୋଲି ମୁଁ ସମସ୍ତଙ୍କ ଆଗରେ ଡିକ୍ଲେୟାର ମଧ୍ୟ କରିସାରିଥିଲି। ତା ଛଡ଼ା ମୁଁ ତାକୁ ମେଡିସିନ ଦେଇ କାହିଁକି ମାରିବାକୁ ଚାହିଁବି? ମୁଁ ଯଦି କାହା ଉପରେ ରାଗେ ବା ବିରକ୍ତ ହୁଏ, ତାହେଲେ ମୁଁ ତାକୁ ମୁହେଁ ମୁହେଁ କହିଦିଏ। ମୁଁ କାହାକୁ ଜୀବନ ମାରିବା କଥା କେବେ ବି ଚିନ୍ତା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଆପଣ କୈଫିୟତ ଦେବା କିଛି ବି ଦରକାର ନାହିଁ ମାମା, କାରଣ ଆପଣ ଏଭଳି କାମ କେବେ ବି କରିପାରିବେନି। ସେ ଭରସା ଆଉ ବିଶ୍ୱାସ ଆପଣଙ୍କ ଉପରେ ମୋର ଆଉ ଆଦର୍ଶଙ୍କର ଅଛି ମାମା, କାରଣ ଏ କାମ ତ ରୂପସା ହିଁ କରିଛି। ତା ବିରୁଦ୍ଧରେ ପ୍ରମାଣ ମୋ ପାଖରେ ଅଛି। ଦେଖନ୍ତୁ ମାମା, ଏଥିରେ ରୂପସା ପୁରା କ୍ଲିୟର ଲେଖିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।